ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେମାନେ ଜାଣିବା କ'ଣ କରିବା ଦ୍ୱାରା ଆପଣମାନେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିବେ, ସମସ୍ତେ ନିଶ୍ଚିନ୍ତ ରୂପେ ଆପଣଙ୍କୁ ଭଲ ପାଇବେ। ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହା ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ତେବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ପ୍ରଥମେ ରହିଛି, ବିପଦ ସମୟରେ ଠିଆ ହେବେ। ଦ୍ୱିତୀୟରେ, ଦରକାର ବେଳେ ସାହାଯ୍ୟ କରିବେ। ବାଧିଲା ପରି କଥା କାହାକୁ କହିବେ ନାହିଁ। ଅଯଥାରେ କଳି ଝଗଡ଼ା କରିବେ ନାହିଁ। କାହାକୁ ଯଦି ଆପଣମାନେ କଥା ଦେଉଛନ୍ତି, ତେବେ ତାକୁ ଭାଙ୍ଗିବେ ନାହିଁ। କାହାରି ଅନିଷ୍ଟ କରିବେ ନାହିଁ କି ଅନିଷ୍ଟ ଚିନ୍ତା କରିବେ ନାହିଁ। ସଦାସର୍ବଦା ଲୋକଙ୍କର ଉପକାର ହେଲା ଭଳି କିଛି କାର୍ଯ୍ୟ କରୁଥିବେ। ସବୁବେଳେ ନ୍ୟାୟ ବିଚାର ଦେଉଥିବେ। ମନକୁ ପାଇଲା ପରି କଥାଟି ମାନ କହୁଥିବେ। ଦାନ ଦେବାରେ କେବେ କୁଣ୍ଠିତ ହେବେ ନାହିଁ। ଲୋକ ଚିହ୍ନି ଅର୍ଥ ଦେବ, ଯେପରି ଅର୍ଥରୁ ଅନର୍ଥ ନ ଘଟେ। ଜଣେ ଲୋକର ଇନକମ୍ ଧରିନିଅ କମ୍, କିନ୍ତୁ ତାକୁ ଅତ୍ୟଧିକ ଆପଣ ସାହାଯ୍ୟ କରିଦେଲେ ସେ କେବେ ବି ସେ ଦାନକୁ ଆପଣଙ୍କର ଶୁଝି ପାରିବନି, ମତାନ୍ତର ହିଁ ସୃଷ୍ଟି ହେବ। ତେଣୁ ସେଭଳି କରିବେ ନାହିଁ। ଅର୍ଥ ଦେବା ଓ ନେବାରେ ଟିକିନିକି ହିସାବ ରଖୁଥିବେ। କାହାର ଦୋଷ ନ ଦେଖି ଗୁଣକୁ ଦେଖିବା ଅଭ୍ୟାସ କରନ୍ତୁ, ଗୁଣକୁ ପ୍ରଶଂସା କରନ୍ତୁ। ନୀତି ଏବଂ ଆଦର୍ଶରୁ କେବେ ହେଲେ ଟଳିବେ ନାହିଁ। ନିଜର ସ୍ୱାର୍ଥକୁ ପଛରେ ରଖିକି ହିଁ ସଦାସର୍ବଦା କାର୍ଯ୍ୟ କରୁଥିବେ। ଭଲ କାର୍ଯ୍ୟ ପାଇଁ ଆଗଭର ହେବେ, ମନ୍ଦ କାର୍ଯ୍ୟକୁ ପଛାଉଥିବେ। କାହାକୁ କେବେ ବି ସମାଲୋଚନା କରିବେ ନାହିଁ। ଏହି କେତୋଟି ଟିପ୍ସ ଯଦି ଆପଣମାନେ ପାଳନ କରନ୍ତି, ନିଶ୍ଚିନ୍ତ ରୂପେ ଆପଣମାନେ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିବେ। ଏମିତି କେହି ନାହିଁ ଯିଏକି ଆପଣଙ୍କୁ ଭଲ ନ ପାଇବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।